ଦେଖନ୍ତୁ, ଯାହାକି ଆପଣମାନେ ଦେଖିପାରୁଥିବେ କି ଷ୍ଟ୍ରାଇକ୍ର ଦ୍ୱିତୀୟ ଦିନରେ ଆଜିର ଦୃଶ୍ୟ କିଭଳି ରହିଛି ଏବଂ ଯାହାକି ଆପଣମାନେ କେହି ବି ଯାଉନାହାନ୍ତି, ଘରେ ରହୁଛନ୍ତି। ତାପରେ ବି ଏଇ ଯେଉଁ ପିଲାମାନେ ଯାଇଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣମାନଙ୍କର ହାତ ଗୋଟେକି ଲାଇକ୍ ବଟନ୍ କତିକି ଯାଉନି କି ସେୟାର ବି ଟିକେ କରିପାରୁନାହାନ୍ତି ଆପଣମାନେ। ଏତେ ଦୁଃଖଦ ଘଟଣା ଆମ ଓଡ଼ିଶାରେ ପିଲାମାନଙ୍କ ଗୋଟେ ସେୟାର ବି କରିବାକୁ ବାଧୁଛି କି ଲାଇକ୍ ବି କରିବାକୁ ବାଧୁଛି, ଯାହାଫଳରେ କି କିଛି ପିଲାମାନେ ଜାଣିବା ଦରକାର କେତେ କଷ୍ଟ କରୁଛନ୍ତି ପିଲାମାନେ ଏବଂ କେତେ ଯାହାକି ବର୍ଷା ଖରାରେ ସେମାନେ କିଛି ନ ଖାତିର କରି ସେମାନେ କିଭଳି ଦେଖନ୍ତୁ ଆମମାନଙ୍କ ପାଇଁ ଲଢ଼ୁଛନ୍ତି। ନିଜେ ବି ଆପଣମାନେ ଦେଖିପାରନ୍ତୁ। ଯେହେତୁ ଯେଠି ବାହାରିବ, ଏଇଟା ସମସ୍ତଙ୍କ ପାଇଁ ଲାଭଜନକ ହେବ ଏବଂ ସମସ୍ତେ ଉପକୃତ ହେବେ ବୋଲି ମୁଁ ଆଶା କରୁଛି। ସୋ ଦୟାକରି ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ସମସ୍ତେ ଆସିକି ଯୋଗଦାନ ଦିଅନ୍ତୁ। ଯୋଗଦାନ ଦେବା ନିହାତି ଆମ ପାଇଁ ଦରକାର। ଦେଖନ୍ତୁ ଭାଇମାନେ, ଯାହାକି ଦ୍ୱିତୀୟ ଦିନର ଷ୍ଟ୍ରାଇକ୍ ପହଞ୍ଚିଛି, ଓଷ୍ଟା ତରଫରୁ ଯେଉଁ ଡକରା ହେଇଥିଲା, ଦ୍ୱିତୀୟ ଦିନରେ ପହଞ୍ଚିଛି ଏବଂ ଅନେକ ସଂଖ୍ୟକ ପିଲା ମଧ୍ୟ ଯୋଗ ଦେଇଛନ୍ତି। ଆପଣମାନେ ଘରେ ରହିକି ଆପଣମାନେ ଗୋଟେ ମାତ୍ର ଲାଇକ୍ ଦିଅନ୍ତୁ, ଦୟା କରିକି ସେୟାର ମଧ୍ୟ କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ସମସ୍ତେ ଯାଇକି ଯୋଗ ଦିଅନ୍ତୁ।